କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ନିର୍ଦ୍ଦେଶ ଓ ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅମିୟ କୁମାର ଜେନାଙ୍କ ଉପସ୍ଥିତିରେ ଗରଦପୁର ବ୍ଲକର ଅତିରିକ୍ତ ବିଡିଓ ପ୍ରଶାନ୍ତ କୁମାର ଜେନା, ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ଯୋଗାଣ ଅଧିକାରୀ ସ୍ୱରୂପ ଦାସ, ଜିପିଓ ମୃଣ୍ମୟ ରାଉତ ଆନୁଷ୍ଠାନିକ ଭାବେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜିର ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳ ଓ ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ପକ୍କା ଘର, ପାନୀୟ ଜଳ ଓ ପକ୍କା ରାସ୍ତା ନେଇ ଅନେକ ଅଭିଯୋଗ ହୋଇଥିଲା। ତହସିଲଦାର ସନ୍ତୋଷ କୁମାର ସାହୁଙ୍କ ନିଷ୍ପତ୍ତି କ୍ରମେ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହ ନୂତନ ପଟ୍ଟା ପ୍ରଦାନ କରିଥିବା ବେଳେ ପାଟକୁରା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଡାକ୍ତରମାନେ ଯୋଗଦେଇ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ସରପଞ୍ଚ ଅମିୟ କୁମାର ଜେନା, ୱାର୍ଡ
7 ନମ୍ବର ପୁରା ସେଇ 7 ନମ୍ବର ୱାର୍ଡ଼ରେ ମୁଁ ଆସିଥିଲି। ଆମ ମିଶ୍ର ସାହିରେ 30 32 ହୋଲ୍ଡିଂ ଅଛି। ତାପରେ ପାଣି ଟୋଟାଲି ଆମର ପାଣି ପାଇପ୍ ଯାଇନି କି ରାସ୍ତା ବି ନାହିଁ।
ଆପଣଙ୍କ ପଞ୍ଚାୟତର ସରପଞ୍ଚ ବହୁତ କାର୍ଯ୍ୟ କରୁଛନ୍ତି, ଏ ନେଇକି ଅଭିଯୋଗ କରିଥିଲେ ତାଙ୍କ ନିକଟରେ ପାଣି।
କହୁଛନ୍ତି ଜଣେ ପର୍ସନାଲ ଲୋକ କିଏ ଅଛନ୍ତି, ରାସ୍ତା ଦଉନାହାନ୍ତି। ସିଏ ନଦେଲେ ବି ଆମର ଗଭର୍ଣ୍ଣମେଣ୍ଟ କଣ ଏମିତି କେହି ନାହାନ୍ତି ଆମକୁ ସାହାଯ୍ୟ କରିବା?
ନାଇଁ।
ଜଣଙ୍କ ପାଇଁ ଆମେ ପୁରା 30 ଘର ହଇରାଣ ହଉଛୁ।
ଆପଣ ଏ ନେଇକି ଅଭିଯୋଗ ଆଉ କାହା ପାଖରେ ଆଗରୁ କରିଥିଲେ?
ନା, ସିଏ କହୁଛନ୍ତି ଆପଣ ଯାଆନ୍ତୁ, ଲେଖିକି ଦିଅନ୍ତୁ, କଲେକ୍ଟରଙ୍କ ପାଖକୁ ଯାଆନ୍ତୁ। ଆମେ ତ ସରପଞ୍ଚଙ୍କୁ ଜଣାଉଛୁ, ସିଏ ଶୁଣୁନାହାନ୍ତି, ଆମେ ଆଉ କାହାକୁ ଜଣାଉଛୁ?
ବର୍ତ୍ତମାନ ଏ ନେଇକି କ'ଣ ଅଭିଯୋଗ ରଖିବେ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର?
ଚାହୁଁଛୁ ଆମ 30 ଘର କେମିତି ରାସ୍ତା ରହିବ, ଢଳେଇ ରାସ୍ତା ରହିବ ଆଉ ପାଣି ପାଇବେ। ଆଉ 10-15 ଘର ବି ଘର ବି ନାହିଁ ବେଶୀ, ଟୋଟାଲି ଘର ହିଁ କାହାର ନାହିଁ କୋଠା ଘର, ସମସ୍ତଙ୍କ ଚାଳ ଘର। ଇନ୍ଦିରା ଆବାସ।
ଆସିଥିଲେ ଆଜି କ'ଣ ପାଇଁ ପଞ୍ଚାୟତ ଅଫିସ ଆସିଥିଲେ?
ଆସିଥିଲି ଆଜ୍ଞା, ମୋର ଗୋଟେ ଘର ନାହିଁ, ମୁଁ ଚାଳ ଘରେ ରହୁଛି। ମୁଁ ଗୋଟେ ଘର ପାଇଁକି ଆସିଥିଲି, ସରପଞ୍ଚକୁ ଜଣାଇବା ପାଇଁକି ମୁଁ ଏଠିକି ଆସିଥିଲି।
ଆଜି ଆପଣଙ୍କ ପଞ୍ଚାୟତ କାନ୍ଥରେ ଗୋଟେ ମରା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ସେଥିରେ ଆପଣଙ୍କ ନାଁ ନାହିଁ?
ନା, ସେଥିରେ ନାହିଁ।
ଏ ନେଇକି ଆଜି ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ସରପଞ୍ଚ କ'ଣ କହିଲେ?
କହିଛନ୍ତି ଦରଖାସ୍ତ ଦେଇକି ଯାଆନ୍ତୁ।
ବର୍ତ୍ତମାନ କ'ଣ ଚାହିଁବେ, କ'ଣ ସରକାର ନିକଟରେ ଦାବି କ'ଣ ରଖୁଛନ୍ତି?
ସରକାରଙ୍କ ନିକଟରେ ମୋର ଏତିକି ଦାବି ଯେ ମୋତେ ଗୋଟେ ଘର ମିଳୁ।
ଆପଣ ପୂର୍ବରୁ ଘର ପାଇନାହାନ୍ତି?
ନା।
ନା ସେମିତି କେହି ପାଇଛନ୍ତି ଆପଣ ମାନେ ଘର ପାଇବା ପାଇଁ କହୁଛନ୍ତି?
ନା, ଆମେ ପାଇନୁ।
ଲକ୍ଷ୍ମୀପ୍ରିୟା ମିଶ୍ର, ପୁରା ସାହି ସଂଗ୍ରାମୀ ଗଡ଼ା ଆମ ଘର। ଆମେ ଇନ୍ଦିରା ଆବାସ ପାଇନୁ, କିଛି ବି ପାଇନୁ। ସରକାରୀ ସୁବିଧା ଆମକୁ କିଛି ବି ଆଜି ଯାଏଁ ମିଳିନି।
ଆଉ ତ ଆଜି କ'ଣ ପାଇଁ ପଞ୍ଚାୟତ ଅଫିସ ଆସିଥିଲେ କାହିଁକି?
ଇନ୍ଦିରା ଆବାସ ପାଇବା ପାଇଁ ଆସିଥିଲୁ ସରପଞ୍ଚ କହିବା ପାଇଁ। ତ ଆମକୁ ଇନ୍ଦିରା ଆବାସ ମିଳିନାହିଁ ନା ସରକାରର କୌଣସି ଜିନିଷ ଆମକୁ ମିଳିନି।
ଏମିତି ରାସନ କାର୍ଡ଼?
ରାସନ କାର୍ଡ଼ ହିଁ ମିଳିଛି, ଆଉ କିଛି ବି ମିଳିନି।
ଆଉ ପକ୍କା ଘର ନେଇକିରି ଆଜି ସରପଞ୍ଚ ନିକଟରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସରକାର ନିକଟରେ କ'ଣ ଦାବି ରଖୁଛନ୍ତି?
ଆମକୁ ଘର ମିଳୁ, ଆମେ ଚାଳ ଘରେ ରହୁଛୁ, ଆମର ପକ୍କା ଘର ମିଳୁ।
ଆପଣ କହିବା କଥା ଗୋଟେ ଘର ପାଇଗଲେ ଆପଣ ଟିକେ ଶାନ୍ତିରେ ରହିବେ ତ?
ଯାହା ଚାଲିଛି କାର୍ଯ୍ୟକ୍ରମ, ଜିଲ୍ଲା ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଏଇଟା ଆମର ଚାଲିଛି। ଆମ ବ୍ଲକରେ ତିନିଟା ସେକେଣ୍ଡ ଫେଜ୍ ଚାଲିଛି। ତେଣୁ ଏଠି ପ୍ରଶାସନ ଆସି ପହଞ୍ଚି ପଞ୍ଚାୟତରେ ପହଞ୍ଚିଛି ପ୍ରଶାସନ। ତେଣୁ ଲୋକମାନଙ୍କର ସୁଖ ଦୁଃଖ ଯାହା ଭଲ ମନ୍ଦ କାର୍ଯ୍ୟକ୍ରମ ଚାଲିଛି ଏଠି। ମୁଖ୍ୟତଃ ଆମର ହେଉଛି ରେସନ କାର୍ଡ଼। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ସାଇଟ୍ ଖୋଲୁନି, ତେଣୁ କିଛି ମାନେ ବହୁତ ବାଧା ବି ବହୁତ ଆସୁଛି। ମାନେ ସାଇଟ୍ ଖୋଲୁନି ବୋଲି ଲୋକଙ୍କ ଆଡ୍ ହେଇପାରୁନି କି ନୂଆ ହେଇପାରୁନି।
ଯେଉଁ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର, ଏ ନେଇକି କ'ଣ ମାନେ କେମିତି କ'ଣ ଆପଣଙ୍କ ପଞ୍ଚାୟତ ଯେଉଁ ତାଲିକା ପ୍ରକାଶ ପାଇଛି, କ'ଣ କେମିତି ଅଛି?
ଏ ତାଲିକା ଯେଉଁ ହେଇଛି କିମ୍ବା ସଠିକ୍ ଢଙ୍ଗରେ ହେଇନାହିଁ। ଆମେ ମଧ୍ୟ କମ୍ପ୍ଲେନ୍ କରିଛୁ ମଧ୍ୟ, ସେଇଟା ମଧ୍ୟ ଆଉ ଥରେ ଏନକ୍ୱାରି କରିବା ପାଇଁ ଆମେ ମଧ୍ୟ ବ୍ଲକ ପ୍ରଶାସନ ପାଖରେ ଡିମାଣ୍ଡ କରିଛୁ। ମଧ୍ୟ ଯାହା ମଧ୍ୟ ପ୍ରଶାସନ କହିଛନ୍ତି ଯେ କମ୍ପ୍ଲେନ୍ ଆସିଲେ ଆମେ ମଧ୍ୟ ତାକୁ ସାନି ତଦନ୍ତ କରିକି ତାର ରିପୋର୍ଟ।
ପୂର୍ବରୁ ବ୍ଲକ ପ୍ରଶାସନ ତରଫରୁ ଗୋଟେ ଜିଓ ଟ୍ୟାଗ୍ କାର୍ଯ୍ୟକ୍ରମ ହୋଇଥିଲା, ସେ ନେଇକରି ବର୍ତ୍ତମାନ ଯେଉଁ ଜିଓ ଟ୍ୟାଗ୍ ପରେ ଯେଉଁ ନାମ ପ୍ରକାଶ ପାଇଛି, ଏଥିରେ ସଠିକ୍ ତାର ନାହିଁ ବୋଲି ଆପଣଙ୍କର?
ହଁ, କିଛି ଅଛି।
ଆଉ?
କିଛି ଅଛି, ଅଛି, କିଛି ବିଲ୍ଡିଂ ଅଛି, ଘର ଦ୍ୱାର ଅଛି, ଲୋକ ମଧ୍ୟ ଆଭେଲ କରିଥିଲେ। କିଛି ଅଛି, ବିଲ୍ଡିଂ କୋଠା ଘର ଅଛି।
ତଥାପି କିଛି ତ୍ରୁଟି ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଅଛି।
ଏ ନେଇକରି କ'ଣ ଅନୁରୋଧ ରଖିବେ ସରକାରଙ୍କ ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ?
ମୁଁ ଏଠି ପ୍ରଶାସନ ପାଖରେ କରି ନିବେଦନ କରିବି ଯେ ଆକୁ ମଧ୍ୟ ଆଉ ଥରେ ମାନେ ଇନକ୍ୱାରି କରି ସେଟା ଫାଇନାଲିଷ୍ଟ କର।
ଏଇ ଯୋଉ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଲୋକ ଉପକୃତ ହେଉଛନ୍ତି, ଏ କାର୍ଯ୍ୟକ୍ରମ ଚାଲିବା ଦରକାର ନା ବନ୍ଦ ହେବା ଦରକାର?
ନାଇଁ, ପ୍ରାୟତଃ ଲୋକ ଉପକୃତ ହେଉଛନ୍ତି, କିନ୍ତୁ କହି ମନା କରିହେବନି, କାରଣ ଆମର ଯାହା ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି।
ଭଲ କାର୍ଯ୍ୟକ୍ରମ ଲୋକଙ୍କ ଏଠୁ।
ବେଶୀ ଅଭିଯୋଗ କୋଉ ବାବଦରେ ଆସୁଛି?
ମୋର ମାନେ ସ୍ପେଶାଲ ଅଛି ରେସନ କାର୍ଡ, ଭତ୍ତା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘାଟି।